ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏପର୍ଯ୍ୟନ୍ତ ଆପଣମାନେ ଦେଖିଲେ, ଖାଇବା ସମୟରେ ସୂର୍ଯ୍ୟ ପ୍ରତାପ ପାଗଳ ଉଦୟକୁ ଚାପୁଡ଼ା ମାରିଦିଅନ୍ତି, ଯାହାକୁ ରାଜକୁମାରୀ ଶାଲିନୀ ସହିପାରନ୍ତିନି। ରାଗରେ ଆସି ସୂର୍ଯ୍ୟ ପ୍ରତାପ ସହ ସମ୍ପର୍କ ଭାଙ୍ଗି ଦିଅନ୍ତି। ସୂର୍ଯ୍ୟ ପ୍ରତାପ ବି ଶାଲିନୀଙ୍କଠୁ ପ୍ରତିଶୋଧ ନେବା ପାଇଁ ସ୍ଥିର କରନ୍ତି ଆଉ ପ୍ରତିଜ୍ଞା କରନ୍ତି ଯେ ମହଲ ନେଇକି ହିଁ ରହିବେ, ସେଥିପାଇଁ ରକ୍ତର ନଦୀ ପଛେ ବୋହିଯାଉ। ଚନ୍ଦ୍ର ପ୍ରତାପ ପାଖକୁ ମୁମ୍ବାଇରୁ କୈଳାସ ନାମକ ଜଣେ ଲୋକର ଫୋନ୍ ଆସେ, ଯାହାଦ୍ୱାରା ତାଙ୍କୁ ଜଣାପଡ଼େ ଯେ ତାଙ୍କ ନାଁରେ ଆରେଷ୍ଟ ୱାରେଣ୍ଟି ବାହାରି ସାରିଛି। ରାଜା ଆଉ ରେଞ୍ଚୋ ରାଜଗଡ଼କୁ ପ୍ରଥମ ଥର ପାଇଁ ଆସନ୍ତି। ରାଜା ଶାଲିନୀଙ୍କୁ ତାଙ୍କ ସେୟାର ବିଷୟରେ ପୁରା ରିପୋର୍ଟ ଦିଅନ୍ତି। ଏହି ସମୟରେ ଇନ୍ସପେକ୍ଟର ଚନ୍ଦ୍ର ପ୍ରତାପକୁ ଗିରଫ କରିବାର ଆରେଷ୍ଟ ୱାରେଣ୍ଟି ଶାଲିନୀକୁ ଦେଖାଇ ଦିଅନ୍ତି। କିନ୍ତୁ ଗୋଟିଏ ରୁମ୍ରେ ଇନ୍ସପେକ୍ଟର ଆଉ ରାଜାଙ୍କୁ ଚନ୍ଦ୍ର ପ୍ରତାପର ଶବ ମିଳେ ଆଉ ରେଞ୍ଚୋକୁ ଗୋଟେ ପେପର ମିଳିଯାଏ। ଏବେ ଆଗକୁ।
ବାह ବାह ରେଞ୍ଚୋ!
କ'ଣ ସେଟା?
ଇନ୍ସପେକ୍ଟର, ମୁଁ ଦେଖୁଛି, ତାପରେ ଆପଣଙ୍କୁ କହିବି। ଦେଖନ୍ତୁ ଇନ୍ସପେକ୍ଟର, ଆପଣଙ୍କ ପାଇଁ ଆଉ ଗୋଟେ ପ୍ରମାଣ ସାମ୍ନାରେ ଅଛି, ମାନେ ଆପଣଙ୍କ ଡାଉଟ୍ ପାଇଁ। ପ୍ଲିଜ୍ ପଢ଼ନ୍ତୁ।
ରାଜକୁମାରୀ ଶାଲିନୀ, ମୁଁ ଜାଣେ କି ଦୁନିଆର ବିଦା ହବାର ପ୍ରକ୍ରିୟା ଯାହା ମୁଁ ଆପଣେଇଛି ତାହା ଆପଣଙ୍କ ପାଇଁ ଅସୁବିଧା ହେଇପାରେ, କିନ୍ତୁ ଯଦି ମୁଁ ଜୀବିତ ରହିବି ତାହେଲେ ମୋ ପାଇଁ ନିଶ୍ଚିତ ଭାବରେ ରାଣା ପରିବାରର ନାଁ ତଳେ ପଡ଼ିଯାଇଥାନ୍ତା। ମୁଁ ଆତ୍ମହତ୍ୟା କାହିଁକି କରୁଛି ଏଇଟା ଆପଣ ସମସ୍ତଙ୍କୁ ଜଣା ପଡ଼ିଯାଇଥିବ। ଗିରଫ ହେଇ ଜେଲରେ ଦଣ୍ଡ ଭୋଗିବା ଅପେକ୍ଷା ଭଲ ହବ ମୃତ୍ୟୁକୁ କୋଳେଇବା। ଏଇ ଚିଠି ଏଥିପାଇଁ ଲେଖୁଛି ଯେମିତି ପୋଲିସ ଆପଣମାନଙ୍କୁ ହଇରାଣ ନ କରନ୍ତୁ। ତମ ଭାଇ ଚନ୍ଦ୍ର ପ୍ରତାପ। କୁହନ୍ତୁ ସାର୍, ଏବେ ଆପଣ କ'ଣ କହୁଛନ୍ତି?
ମୁଁ ଏବେ ବି ସେଇଆ କହିବି ଇନ୍ସପେକ୍ଟର, ଏ କେସ୍ ଆତ୍ମହତ୍ୟା ନୁହେଁ ବରଂ ହତ୍ୟାର।
କିନ୍ତୁ କେମିତି?
ଇନ୍ସପେକ୍ଟର, ଯେଉଁ ଲେଟର ଆପଣଙ୍କ ହାତରେ ଅଛି ସେ ଲେଟରକୁ ଭଲରେ ପଢ଼ନ୍ତୁ, ସେ ଲେଖାଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ। ସେ ଲେଟରରେ ବହୁତ ଆରାମରେ, ବହୁତ ଶାନ୍ତରେ ବସି ଲେଖା ହେଇଛି।
ଏମିତି ବି ତ ହେଇପାରେ ଯେ ଟେଲିଫୋନ କଲ୍ ଆସିବା ପରେ ଏ ଲେଟର ଲେଖା ହେଇଥିବ।
ଠିକ୍ ଅଛି ଇନ୍ସପେକ୍ଟର ସାର୍, ଆପଣଙ୍କ କଥା ମୁଁ ମାନି ନେଉଛି। ମାନି ନେଉଛି କି ଏ ଲେଟର ରାତିରେ ଲେଖା ହେଇଛି। ତାହେଲେ ଆତ୍ମହତ୍ୟା ପାଇଁ ଏ ଲୋକ, ଏ ମଣିଷ ସକାଳ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କଲା? ହଁ?
ସେଇଟା ତ ଠିକ ଅଛି, କିନ୍ତୁ
କିନ୍ତୁ ପରନ୍ତୁ ଛାଡ଼ି ଦିଅନ୍ତୁ ଇନ୍ସପେକ୍ଟର, ଭୁଲି ଯାଆନ୍ତୁ ଏସବୁ କଥାକୁ। ଆପଣ ଜଲ୍ଦି ଲାଷ୍ଟକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦିଅନ୍ତୁ। ଏବେ ନେକ୍ସଟ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ କଥା ହେବା।
ମୁଁ ତ ପଠେଇଦେବି, ହେଲେ ଆପଣ ଏପର୍ଯ୍ୟନ୍ତ କହିଲେନି ଯେ ଆପଣ କିଏ ଆଉ ଇଏ ପଚରା ଉଚରା କ'ଣ ପାଇଁ କରୁଛନ୍ତି?
ଇନ୍ସପେକ୍ଟର ସାର୍, ମୁଁ କହୁଛି। ଇଏ ମୁମ୍ବାଇରୁ ଆସିଛନ୍ତି ମିଷ୍ଟର ରାଜା, ପ୍ରାଇଭେଟ ଡିଟେକ୍ଟିଭ।
ହଁ?
ବର୍ତ୍ତମାନ ଆମ ପାଇଁ ସେ କାମ କରୁଛନ୍ତି।
ଉରେ ବାବା, ତମେ ସେଇ ପପୁଲାର ଜାସୁସ ରାଜା, ରାଜା ଆଉ ରାଞ୍ଚୁ।
ମୁଁ ତ ସେଇଆ ଭାବୁଥିଲି, ଏ ରେଞ୍ଚୋ ନାଁଟା ଶୁଣିଲା ଶୁଣିଲା ଭଳି ଲାଗୁଛି। ସାର୍, ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅନ୍ତୁ।
ଆଜ୍ଞା?
ଆଉ ମୋର କହିବାର ମାନେ ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ଜାଣିପାରିଲିନି।
ଦେଖ ଇନ୍ସପେକ୍ଟର, ଏ ସମୟ ଆଉ ପରିସ୍ଥିତି ଏଇଭଳି କଥା ହେବା ପାଇଁ ନୁହେଁ।
ହଁ।
ଆଉ ତା ଛଡ଼ା ଆମେ ଦୁହେଁ ରାଜଘର ପ୍ରଥମ ଥର ପାଇଁ ଆସିଛେ।
ଆରେ ସାର୍, ଆପଣ ଏଠିକି ଆସିଗଲେ ନା, ଆପଣ ଏ କେସ୍କୁ ସଲ୍ଭ କଲା ପରେ ହିଁ ଏଠୁ ଯିବେ, ମତେ ବିଶ୍ୱାସ ଅଛି।
ନିଶ୍ଚୟ, ରାଜକୁମାରୀ କହିଛନ୍ତି ଯେତେବେଳେ ତ ମୋତେ କାମ କରିବାକୁ ହବ। କିନ୍ତୁ ଆପଣ ଏସବୁ କାହିଁ ପଚାରୁଛନ୍ତି?
ସେ କଥା କ'ଣ କି ସାର୍, ମୁଁ ନା ଏବେ ନୂଆ ନୂଆ ଇନ୍ସପେକ୍ଟର ହେଇଛି, ଆଉ ଏ କେସ୍, ଏ ଯୋଉ ମର୍ଡର, ଏଇଟା ମୋର ପ୍ରଥମ। ଆଉ ଆପଣଙ୍କର ଯଦି ସାହାଯ୍ୟ ମିଳିଯିବ ନା, ତ ମୋ ରେକର୍ଡ ଭଲ ହେଇଯିବ।
ଠିକ୍ ଅଛି, ମୁଁ ଆପଣଙ୍କ କଥା ବୁଝିପାରୁଛି ଇନ୍ସପେକ୍ଟର, ଆପଣ ଚିନ୍ତା କରନ୍ତୁନି। ଆସାମୀର ପରଦା ଉଠାଇବା, ଆସାମୀକୁ ଧରିବା ମୋର ପ୍ରଥମ ହବି ଆଉ ମୋର ଦାୟିତ୍ୱ ବି।
Thank you, thank you very much.
No problem inspector, ଆପଣ ଆପଣଙ୍କ କାମ କରନ୍ତୁ। ଯଦି କିଛି ନୂଆ କଥା ଜଣାପଡ଼େ ତାହେଲେ ମୋତେ ଇନଫର୍ମ କରିବେ।
ହଁ, sure sir, sure.
Okay.
Okay.
ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏ ଚିଠିର ରାଇଟିଂ କାହା ସହିତ ମିଶୁଛି ଏ କଥାକୁ ସିରିୟସଲି ଚେକ୍ କରିବାକୁ ହବ।
Yes sir.
ଆସ ରେଞ୍ଚୋ, ଚલો।
ଏବେ ଯଦି ରାଜା ମୋ ସାଙ୍ଗରେ ଅଛନ୍ତି ତ ଡର କ'ଣ ପାଇଁ? ସବୁ କେସ୍ ସଲ୍ଭ ହେଇଯିବ, ମୋର ପ୍ରମୋସନ ବି ହେଇଯିବ।
ଶାଲିନୀ ଦେବୀ, କ'ଣ ଆପଣ ପୁରା ସିଓର ଅଛନ୍ତି ଯେ ଏ ଲେଖା ଆପଣଙ୍କ ଭାଇ ଚନ୍ଦ୍ର ପ୍ରତାପଙ୍କର?
ଆଜ୍ଞା ହଁ, ଗୋଟେ ନଜରରେ ତ ସେମିତି ଲାଗୁଛି।
ଗୋଟେ ନଜରରେ ନୁହେଁ, ଆପଣ ମୋତେ କନଫର୍ମ କରି କୁହନ୍ତୁ, ଏ ଲେଖା ମାନେ ରାଇଟିଂଟା ଆପଣଙ୍କ ଭାଇ ଚନ୍ଦ୍ର ପ୍ରତାପର ନା ନାହିଁ?
ଆଜ୍ଞା ହଁ।
Thank you very much. ଏବେ ଗୋଟେ ପ୍ରଶ୍ନ ଆପଣ ସମସ୍ତଙ୍କୁ, ଚନ୍ଦ୍ର ପ୍ରତାପକୁ କିଏ ଶେଷଥର ପାଇଁ କୋଉଠି କେବେ ଦେଖିଥିଲା?
ମୁଁ କାଲି ଡିନର ପରେ ତ ଦେଖିନି।
ଆଉ ଯେତେବେଳେ ମୁଁ ଉଠିଲି ସେତେବେଳେ ବୋଧେ ଚନ୍ଦ୍ରପ୍ରତାପ ଭାଇ ଶୋଇଥିଲେ। ତାପରେ ମୁଁ ଏକ୍ସରସାଇଜ କରିବାକୁ ଚାଲିଗଲି। ଆଉ ଫେରିକି ଆସିଲା ପରେ ଯେତେବେଳେ କବାଟ ବାଡ଼େଇଲି, ଭାଇ କହିଲେ ସେ ଗାଧେଇବାକୁ ଯାଉଛନ୍ତି।
ୟାର ଅର୍ଥ ଏଇଆ ହେଲା ଯେ କାଲି ରାତିରୁ ଚନ୍ଦ୍ର ପ୍ରତାପକୁ କେହି ବି ଜୀବିତ ଦେଖିନାହାନ୍ତି।
ସକାଳେ ମୁଁ ଚା ନେଇକି ତାଙ୍କ ରୁମକୁ ଯାଇଥିଲି। ସେ ମିରରକୁ ଚାହିଁକି ଛିଡ଼ା ହେଇଥିଲେ। ମତେ ଟେବୁଲ ଉପରେ ଚା ରଖିବାକୁ କହିଦେଇକି କହିଲେ ପଳା, ଆଉ ମୁଁ ତଳକୁ ପଳେଇ ଆସିଲି।
କୋଉ ସମୟରେ ଏଇଟା?
ଚନ୍ଦା ଯେତେବେଳେ ଚା ନେଇକି ଗଲା ସେତେବେଳେ 7ରୁ 7:30 ହେଇଥିଲା।
7ରୁ 7:30 ପର୍ଯ୍ୟନ୍ତ ମାନେ ଜୀବିତ ଥିଲେ? ମାନେ ଚନ୍ଦ୍ର ପ୍ରତାପ ସକାଳ 7ରୁ 7:30 ପର୍ଯ୍ୟନ୍ତ ଜୀବିତ ଥିଲେ, ଆଉ ବିଜୟ ପ୍ରତାପ ଚନ୍ଦ୍ର ପ୍ରତାପଙ୍କୁ ସେଭ୍ କରୁଥିବାର ଦେଖିଲେ, ଆଉ ଚନ୍ଦା ତାଙ୍କୁ ନେଇକି ଚାହା ଦେଇଥିଲା। ଏଥିରୁ ପୁରା ଜଣା ପଡ଼ିଯାଉଛି ଯେ
ରାଜା ସାହେବ, କ'ଣ ଚାଲିଛି?
ଇନ୍ସପେକ୍ଟର ସାର୍, ଏ ସମସ୍ତଙ୍କ କଥା ଅନୁସାରେ 7ଟାରୁ 7:30 ପର୍ଯ୍ୟନ୍ତ ଚନ୍ଦ୍ର ପ୍ରତାପ ଜୀବିତ ଥିଲେ। ସେ ବାଥରୁମକୁ ଯାଇ ଗାଧେଇବାର ଦେଖିଥିଲେ ବିଜୟ ପ୍ରତାପ, ଆଉ ଚନ୍ଦା ତାଙ୍କୁ ସେଭ୍ କରିବାର ଦେଖିଲେ। ଆଉ ଟିକେ ମୁଣ୍ଡରେ ଜୋର ଦେଇକି ଟିକେ ଭାବନ୍ତୁ, ଏ ଲୋକ ଆତ୍ମହତ୍ୟା କରିବା ପାଇଁ ଯଦି ଚାହୁଁଛି ତାହେଲେ ସେ ସେଭ୍ କାହିଁକି କରିବ, ଗାଧେଇବ କାହିଁକି?
ପଏଣ୍ଟରେ ତ ଦମ ଅଛି ରାଜା ସାର୍, କିନ୍ତୁ ଗୋଟେ କଥା, ଏଇଟା ସତ କି ସେଇ ଲୋକ ଆମ ସାମ୍ନାରେ ମରିକି ପଡ଼ିଥିଲା।
ଗୋଟେ ମିନିଟ୍ ଇନ୍ସପେକ୍ଟର। ଆଚ୍ଛା, ମୋତେ ଏଇ କଥା କୁହନ୍ତୁ ଯେ ସୂର୍ଯ୍ୟ ପ୍ରତାପକୁ ସକାଳେ ଯିବାର କିଏ ଦେଖିଥିଲା?
ଆଜ୍ଞା ସାର୍, ସୂର୍ଯ୍ୟ ପ୍ରତାପଙ୍କୁ ଜିପ୍ରେ ଯିବାର ମୁଁ ନିଜେ ଦେଖିଛି।
ଆଉ ମୁଁ ନିଜେ ତାଙ୍କୁ ଗୁଡ୍ ବାଏ କହିଥିଲି।
ଆପଣଙ୍କର କ'ଣ ସନ୍ଦେହ ଅଛି ରାଜା ସାର୍?
ଇନ୍ସପେକ୍ଟର ସାର୍, ଜାସୁସମାନଙ୍କର କାମ ହେଉଛି ସନ୍ଦେହ କରିବା। ଆପଣ ଗୋଟେ କାମ କରନ୍ତୁ, କାହାକୁ ଏୟାରପୋର୍ଟ ପଠେଇକି ଏଇଟା ଜାଣିବାକୁ ଚେଷ୍ଟା କରନ୍ତୁ ଯେ ନେପାଳ ଯିବାକୁ ଥିବା ଫାଷ୍ଟ ଫ୍ଲାଇଟ୍ରେ ସୂର୍ଯ୍ୟ ପ୍ରତାପ ନାମକ ପ୍ୟାସେଞ୍ଜର କିଏ ଯାଇଛନ୍ତି ନା ନାହିଁ, ଆଉ ଯଦି ଯାଇଛନ୍ତି ତାହେଲେ ନେପାଳର କୋଉ ଜାଗାରେ ସେ ରହିବାକୁ ଯାଇଛନ୍ତି।
ବହୁତ ବଢିଆ। ଆଉ କିଛି?
ଯଦି ଆପଣ ଖରାପ ନ ଭାବିବେ ତାହେଲେ ଏମାନଙ୍କର ବୟାନ ନେଇଯାଆନ୍ତୁ।
ଏଇ କାମ ତ ମୁଁ କରିଥାନ୍ତି, ଆପଣ କରନ୍ତୁ। ହାବିଲଦାର ନୋଟ୍ କରିବ। ହାବିଲଦାର।
ସିଓର।
ନୋଟ୍ କରିବ।
ଆଜ୍ଞା।
ହଁ, କରିବ।
Thank you. Mister Bijay Pratap, ଆପଣ କାଲି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ତାଙ୍କ ପାଖରେ ଥିଲେ। କ'ଣ ତାଙ୍କର କୋଉ କଥାରେ ସନ୍ଦେହ ଥିଲା କି ସେ ଆତ୍ମହତ୍ୟା କରିବେ?
କଥା କ'ଣ କି, କେବଳ ଟେଲିଫୋନ୍ କଲ୍ ପରେ ସେ ଟିକେ ନର୍ଭସ୍ ଥିଲେ। ଆତ୍ମହତ୍ୟା।
ସେ କାମ କ'ଣ କରୁଥିଲେ ଚନ୍ଦ୍ର ପ୍ରତାପ?
ମୁମ୍ବାଇରେ ସାଗର ଇନଭେଷ୍ଟମେଣ୍ଟ ନାଁର ଫାଇନାନ୍ସ କମ୍ପାନୀରେ ମ୍ୟାନେଜିଂ ଡାଇରେକ୍ଟର ଥିଲେ।
ରାଜକୁମାରୀ, ଆପଣ ଆଉ ଉଦୟ ପ୍ରତାପଙ୍କ ଛଡ଼ା ଏ ମହଲରେ ଆଉ କିଏ ରହୁଛି?
ଆମ ଦି ଜଣଙ୍କ ଛଡ଼ା ଚନ୍ଦା, ବାଙ୍କୁ ଆଉ ଦିଲାବର।
ସୂର୍ଯ୍ୟ ପ୍ରତାପ ଗୁଳି ଚାଲିବା ପୂର୍ବରୁ ଏଠୁ ଚାଲି ଯାଇଥିଲେ। ଉଦୟ ପ୍ରତାପଙ୍କର ଏପର୍ଯ୍ୟନ୍ତ କିଛି ଖବର ମିଳିନି କି ସେ କୁଆଡ଼େ ଗାୟବ ହେଇଯାଇଛନ୍ତି। ଆଉ ଏମିତି ତ ନୁହେଁ ମର୍ଡର ଉଦୟ ପ୍ରତାପ ନିଜେ କରିକି ଏଠୁ ଚାଲି ଯାଇଛନ୍ତି କୁଆଡ଼େ?
ରାଜା ସାହେବ, ଆପଣ ଏମିତି କେମିତି କହିପାରିବେ? ଉଦୟ ଆସାମୀ ହେଇପାରିବେନି, ସେ ତ ନିରୀହ ଲୋକ।
କିନ୍ତୁ ରାଜକୁମାରୀ, ଆପଣ ଭୁଲ କରୁଛନ୍ତି। ଯେତେବେଳେ ସେ ରାଗରେ ଥାଏ, ସେତେବେଳେ ତା ଉପରେ ଭରସା କରାଯାଇପାରିବନି। କିଏ ଜାଣେ।
ଭାଇ, ଆପଣ ତାଙ୍କ ପଛରେ କାହିଁକି ପଡ଼ିଛନ୍ତି?
ମୁଁ ତା ପଛରେ ପଡ଼ିନି, ମୁଁ କେବଳ ତମକୁ ବୁଝଉଛି। ତା ଭଳି କମ୍ ବୁଦ୍ଧି ଥିବା ଲୋକ କେବେ ଭରସାର ଯୋଗ୍ୟ ହେଇନଥାଏ। ଆଉ ପୁଣି କାଲି ରାତିରେ ତ।
ରାଜା ବାବୁ,
ଇଏ କାଲି ରାତିରେ କ'ଣ ହେଇଥିଲା ମୁଁ ଜାଣିପାରିବି କି?
କାଲି ରାତିରେ ଶାଲିନୀ ଆଉ ବଡ଼ ଭାଇଙ୍କ ଭିତରେ ଟିକେ ଝଗଡ଼ା ହେଇଗଲା। ଉଦୟ ପ୍ରତାପ ବଡ଼ ଭାଇ ପାଗଳ କହିଦେଲେ। ସେ ରାଗରେ ତାଙ୍କୁ ଗୋଟେ ଚାପଡ଼ା ମାରିଦେଲେ। ସେ ସମୟରେ ତାଙ୍କ ମୁଣ୍ଡ ଠିକ୍ ନଥିଲା। ଆଉ ଯେତେବେଳେ ଉଦୟ ପ୍ରତାପଙ୍କୁ ଟେନସନ୍ ହୁଏ, ସିଏ ଅଜବ ଅଜବ ବ୍ୟବହାର କରନ୍ତି। କେତେ କେତେ ଦିନ ପର୍ଯ୍ୟନ୍ତ, କେତେ କେତେ ସମୟ ସେ ଘରୁ ବାହାରେ ରୁହନ୍ତି। ଆଉ ଯଦି ବେଶୀ ରାଗ ଆସେ ତ ନିର୍ଜୀବ ବସ୍ତୁ ଉପରେ ବି ନିଜ ରାଗ ବାହାର କରିଦିଅନ୍ତି।
ମାନେ ଏମିତି ଅବସ୍ଥାରେ ତାଙ୍କ ଭିତରେ ଗୋଟେ ଅଜବ ପ୍ରକାର ପାଗଳପଣ ଦେଖିବାକୁ ମିଳେ।
ଉଦୟ ପାଗଳ ନୁହନ୍ତି। ମିଷ୍ଟର ରାଜା, ମୁଁ ଆପଣଙ୍କୁ ମୋର ସାହାଯ୍ୟ କରିବାକୁ ଡାକିଥିଲି, ହଇରାଣ କରିବାକୁ ଡାକିନଥିଲି ମୁଁ।
ରାଜକୁମାରୀ ସାହେବା, ମୋ କାମ କରିବାର ନିଜସ୍ୱ ପ୍ରକ୍ରିୟା ଅଛି। ଯେ ପର୍ଯ୍ୟନ୍ତ ମୋ ପାଖକୁ କୌଣସି ସାକ୍ଷୀ ପ୍ରମାଣ ନ ଆସିଛି, ସେ ପର୍ଯ୍ୟନ୍ତ ମୋର ସମସ୍ତଙ୍କ ଉପରେ ସନ୍ଦେହ ରହିବ। ଆଉ ସତ କଥା କହିବାକୁ ଗଲେ ଏ ସମୟରେ ଆପଣଙ୍କୁ ମଧ୍ୟ ମୁଁ ସନ୍ଦେହ କରୁଛି। ୟା ପରେ ବି ଯଦି ଆପଣଙ୍କୁ ମୋ କାମ କରିବାର ପ୍ରକ୍ରିୟା ଭଲ ଲାଗୁନି, ତାହେଲେ ମୁଁ ଏଠୁ ଚାଲିଯାଉଛି। ଆଜ ରାଞ୍ଚ।
ରାଜା ସାହେବ, ଆମ୍ ସରି। ସେଇ କଥା କ'ଣ କି, ଉଦୟକୁ ନେଇକି ମୁଁ ଟିକେ ଅଧିକ ପଜେସିଭ୍ ହେଇଯାଏ। କିଏ ତାଙ୍କୁ କ'ଣ କହିଲେ ମୁଁ ଜମାରୁ ସହିପାରିବିନି। ମତେ କ୍ଷମା କରିଦିଅନ୍ତୁ।
କିଛି କଥା ନାହିଁ ରାଜକୁମାରୀ, ଏମିତି ହୁଏ। ଆପଣ ବସନ୍ତୁ। Please be seat. Thank you very much. ପ୍ରଶ୍ନ ଏବେ ଏଇଆ ଯେ ଆପଣଙ୍କ ଭିତରୁ କିଏ ଉଦୟ ପ୍ରତାପକୁ କାଲି ରାତି ପରଠୁ ଦେଖିଲେ ବା କାଲି ରାତିରେ ଦେଖିଲେ?
କାଲି ରାତିରେ ମୁଁ ତାଙ୍କୁ ଶୁଆଇକି ଆସିଥିଲି ତାଙ୍କ ରୁମ୍ରେ, ତାପରେ ମୁଁ ଆଉ ଦେଖିନି।
ସକାଳେ କିଏ ଉଦୟ ପ୍ରତାପକୁ ଦେଖିଛ?
ରାଜା ସାର୍, ଏମାନଙ୍କ କହିବା ଅନୁସାରେ ଉଦୟ ପ୍ରତାପଙ୍କର ମହଲରୁ ଯିବା ସାଧାରଣ କଥା। ଏଥିରେ ଆପଣଙ୍କୁ ବିଶେଷ କଥା କ'ଣ ନଜର ଆସୁଛି?
ଇନ୍ସପେକ୍ଟର ସାର୍, କାଲି ରାତି ପରଠାରୁ ଏ କଥା ଆହୁରି ବିଶେଷ ହେଇଯାଇଛି। ଉଦୟ ଭଳି ମଣିଷକୁ ଗାଳିଗୁଲଜ କରିବା ଗୋଟେ ଅଲଗା କଥା, ଆଉ ତାକୁ ମାରିବା ବି ଅଲଗା କଥା। କାହିଁକିନା ଏମିତିକା ମଣିଷ ଏପରି ପରିସ୍ଥିତିରେ ଉଗ୍ର ହେଇଯାଆନ୍ତି। ଆଉ ୟାଠୁ ବି ମହତ୍ଵ କଥା ଆଉ ଗୋଟେ କଥା ଅଛି।
ସେଇଟା କ'ଣ?
ସେଇଟା ହେଉଛି ଚନ୍ଦ୍ର ପ୍ରତାପ ଯୋଉ 1 କୋଟି ଟଙ୍କା ଫାଇନାନ୍ସ କମ୍ପାନୀରୁ ମୁମ୍ବାଇ ଆଣିଥିଲେ, ସେଇଟା ଏ ପର୍ଯ୍ୟନ୍ତ ମିଳିଲା ନାହିଁ।
ଆପଣଙ୍କ କହିବା ଅନୁସାରେ ଭାଇ 1 କୋଟି ଟଙ୍କା ନିଜ ସହିତ ନେଇକି ବୁଲୁଥିଲେ?
ହୁଁ, ମୋ ହିସାବରେ ପଇସା ତାଙ୍କ ପାଖରେ ରହିବା କଥା। ଆଚ୍ଛା, ସେ ଯେତେବେଳେ ଏଠିକି ଆସିଥିଲେ ତାଙ୍କ ପାଖରେ କ'ଣ କ'ଣ ଥିଲା, ମାନେ ଜିନିଷ କ'ଣ ଥିଲା?
ଦିଟା ସୁଟକେସ୍ ଥିଲା।
ଓ, ତାହେଲେ ସୁଟକେସ୍ ରୁମ୍ ଭିତରେ ଏବେ ବି ଅଛି।
କି କଥା କହୁଛନ୍ତି ରାଜା ସାର୍? ଆମେ ପୁରା ରୁମଟା ଚେକ୍ କଲୁ, ଗୋଟିଏ ବି ସୁଟକେସ୍ ନାହିଁ ସେ ରୁମ୍ ଭିତରେ।
ୟା ମାନେ କ'ଣ ଇନ୍ସପେକ୍ଟର?
ୟା ମାନେ ଏଇଆ ଯେ ଯିଏ ମର୍ଡର କରିଛି ସେଇ ଦିଟାକ ସୁଟକେସ୍ ନେଇକି ପଳେଇ ଯାଇଛି।
ଏବେ ଭାବିବାର କଥା ଏଇଆ କି ଯେ ପଇସା ସବୁଠୁ ଅଧିକ କାହାର ଦରକାର ଥିଲା?
ପଇସା କାହାକୁ ଭଲ ଲାଗେନି ଆଜ୍ଞା। ତଥାପି କାଲି ରାତିରେ ଝଗଡ଼ାର ମୂଳ କାରଣ ପଇସା ଥିଲା। ବଡ଼ ଭାଇ ରାଜକୁମାରୀ ଆଉ ଉଦୟ ପ୍ରତାପଙ୍କର ସାହାଯ୍ୟ କରିବାକୁ ଚାହୁଁଥିଲେ। ସେ ଚାହୁଁଥିଲେ ଯେ ଏଇ ରାଣା ଖାନଦାନର ଶେଷ ସନ୍ତକ ଏଇ ମହଲକୁ ସଜେଇକି ରଖିବ, ଆଉ ସିଏ ରାଜକୁମାରୀଙ୍କୁ ହରାଇବାକୁ ଚାହୁଁନଥିଲେ। ସେଇ କଥାର ତାନା ମାରୁଥିଲେ ଭାଇ।
ହଁ, ୟା ମାନେ ହଉଛି ଉଦୟ ପ୍ରତାପ ହିଁ ଚନ୍ଦ୍ର ପ୍ରତାପଙ୍କୁ ମର୍ଡର କରିଛି ଆଉ ସବୁ ଟଙ୍କା ପଇସା ନେଇକି ଫେରାର ହେଇଯାଇଛି।
ନାଇଁ, ଏମିତି ହେଇପାରିବନି।
ରାଜକୁମାରୀ, ଏଠି କିଛି ଅସମ୍ଭବ ନୁହେଁ। ବାଇ ଦ ୱେ, ଆପଣ ମୋତେ ଉଦୟ ପ୍ରତାପଙ୍କର ଆକୃତି କହିପାରିବେ? ଯଦି ହେଇପାରିବ ତେବେ ସବୁ ଭାଇଙ୍କର ଗୋଟେ ଗୋଟେ ଫଟୋଗ୍ରାଫ ଦେଖେଇ ଦିଅନ୍ତୁ।
ଆଜ୍ଞା, ଲେଖନ୍ତୁ। ସେ ମୋଠୁ ଟିକେ ଲମ୍ବା ଥିଲେ, ଟିକେ ମୋଟା ଥିଲେ, ଲମ୍ବା ଲମ୍ବା ଚୁଟି ଥିଲା, ଆଉ ଟିକେ ବଡ଼ ବଡ଼ ଆଖି।
ସାର୍, ସେମିତିକା ଜଣେ ମଣିଷକୁ ମୁଁ ବି ମହଲରେ ଦେଖିଥିଲି।
ହଁ।
ୟାଙ୍କର କହିବା ମାନେ ଏଇଆ ଯେ ଏମିତିକା ଦେଖାଯାଉଥିବା ଲୋକକୁ ମହଲ ଭିତରକୁ ଆସିଥିବାର ସେ ଦେଖିଛନ୍ତି, ଏଇଆ ତ?
ଆଜ୍ଞା ସାର୍।
ୟାର କହିବାର ମାନେ ଯେତେବେଳେ ଚନ୍ଦ୍ର ପ୍ରତାପର ହତ୍ୟା ହେଇଛି କି ଉଦୟ ପ୍ରତାପ ମହଲ ଭିତରେ ହିଁ ଥିଲା। ଆରେ ବାବା!
କୁହନ୍ତୁ ରାଜକୁମାରୀ, ଏବେ ଆପଣ କ'ଣ କହୁଛନ୍ତି?
ଆରେ ବାବା, ଏବେ ୟାଙ୍କର କ'ଣ ହେଲା?
ଯଦି ତାଙ୍କ ଭାଇ ବିଷୟରେ କେହି କେବେ କିଛି କୁହେ, ସେ ଜମା ସହିପାରନ୍ତିନି।
ଆଉ ସେଇ ଭାଇ ଯଦି ଖୁନି ବୋଲି ପ୍ରମାଣ ହେଇଯାଏ ତ?
ଇନ୍ସପେକ୍ଟର ସାର୍, ଯେଉଁ ପ୍ରକାର ଆକୃତି ରାଜକୁମାରୀ କହିଛନ୍ତି ଆଉ ଯେଉଁଭଳି ମୁଣ୍ଡ କଥା ଆପଣ ଉଦୟ ପ୍ରତାପଙ୍କ ବିଷୟରେ କହିଲେ, ଏଥିରୁ ଜଣାପଡ଼ୁଛି ଯେ ଉଦୟ ପ୍ରତାପ ଆସାମୀ ହେଇପାରିବେନି।
ସେ କେମିତି?
ସେଇଟା ଏମିତି ଯେ ଏ ମର୍ଡର କରିବା ପାଇଁ ଯେଉଁ ବୁଦ୍ଧି ପ୍ରୟୋଗ ହୋଇଛି, ତାମାନେ ସେ ବହୁତ ବୁଦ୍ଧିମାନ ମଣିଷ ହେଇଥିବେ। ଆଉ ଉଦୟ ପ୍ରତାପ ସମସ୍ତଙ୍କ କହିବା ଅନୁସାରେ ବହୁତ କମ୍ ବୁଦ୍ଧି ଲୋକ।
ଉଦୟ ପ୍ରତାପଙ୍କର ଏତେ କମଜୋର ଦିମାଗ ନଥିଲା। ସିଏ ପାଗଳାମି ସେତେବେଳେ କରନ୍ତି ଯେତେବେଳେ ତାଙ୍କ ମୁଣ୍ଡ ଗରମ ହେଇଯାଏ, ଟେନସନରେ ଥାନ୍ତି। ନହେଲେ ସେ ବହୁତ ବୁଝାସୁଝା କଥା କୁହନ୍ତି।
ୟା ମାନେ ଏଇଆ ଯେ ଆମକୁ ଉଦୟ ପ୍ରତାପକୁ ଖୋଜିବାକୁ ହବ। ଇଏ କିଏ?
ଆମ ମହଲର ଚାକର ବାଙ୍କେ।
ବାଙ୍କୁ, ତମେ ଜାଣିଛ ଏ ମହଲରେ ମର୍ଡର ହେଇଯାଇଛି ଆଉ ତମର ଗୋଟେ ଛୋଟ ବାବୁ ଉଦୟ ପ୍ରତାପ କୁଆଡ଼େ ପଳେଇ ଯାଇଛନ୍ତି?
ଆଜ୍ଞା ସାର୍, ଏଠିକି ଆସୁ ଆସୁ ହିଁ ମୁଁ ଜାଣିଲି। ଆସୁ ଆସୁ? ୟା ମାନେ ତୁ କୁଆଡ଼େ ଯାଇଥିଲୁ ବୋଧେ?
ଆଜ୍ଞା ସରକାର, ଟିକେ ସଉଦା ପାଇଁ ଯାଇଥିଲି ବାହାରକୁ।
ତମେ ତମ ଛୋଟ ବାବୁଙ୍କୁ ଉଦୟ ପ୍ରତାପଙ୍କୁ ଶେଷ ଥର କେବେ ଦେଖିଥିଲ?
ଆଜ୍ଞା, ସକାଳେ ସରକାର ଦେଖିଥିଲି ଆଜି।
ସକାଳେ? ସକାଳେ କେତେବେଳେ?
ସରକାର, ଯେତେବେଳେ ମୁଁ ପରିବା ଆଣିକି ଆସୁଥିଲି, ସେତେବେଳେ ମୁଁ ଛୋଟ ସରକାରଙ୍କୁ ପାହାଡ଼ ପାଖରେ ଚୁପଚାପ ହେଇକି ବସିଥିବାର ମୁଁ ଦେଖିଥିଲି।
ସେତେବେଳେ କେତେଟା ଟାଇମ୍ ହେଇଥିଲା?
ଏଇ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବର କଥା ସାର୍।
ଘଣ୍ଟେ ଦେଢ଼ ଘଣ୍ଟା ମାନେ ଯେତେବେଳେ ଇନ୍ସପେକ୍ଟର ସାର୍ ଏଠିକି ଆସିଥିଲେ ସେତେବେଳେ? No, this is not possible at all. ଏଇଟା ଏମିତି ହେଇପାରିବନି।
କେମିତି ହେଇପାରିବନି?
ଇନ୍ସପେକ୍ଟର ସାର୍, ଏବେ ଆପଣଙ୍କ ହାବିଲଦାର କହିଲେ ଯେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସେ ଏମିତି ଗୋଟେ ଲୋକକୁ ଯାହାର ଚେହେରା ଉଦୟ ପ୍ରତାପଙ୍କ ସହ ଦେଖାଯାଉଛି ସେ ମହଲ ଭିତରକୁ ଯିବାର ଦେଖିଥିଲେ। ଆଉ ବାଙ୍କୁ ବି କହିଲା ଯେ ସେ ଘଣ୍ଟେ ଦେଢ଼ ଘଣ୍ଟା ତଳେ ଉଦୟ ପ୍ରତାପକୁ ଗଛ ପାଖରେ ବସିଥିବାର ଦେଖିଛି। ତାହେଲେ ଏମିତି କେମିତି ହେଇପାରିବ?
ଆରେ
ଗୋଟେ ଲୋକ ଗୋଟେ ସମୟରେ ଦିଟା ଜାଗାରେ ଉପସ୍ଥିତ।
ହଁ, ମାନୁଛି କି ଆମ ହାବିଲଦାରକୁ ଚେହେରାଟା ଦେଖିବାରେ କିଛି ଭୁଲ ଭାଲ ହେଇଯାଇଥିବ। ମାନେ କେହି ନା କେହି ତ ଏ ହଲ୍ ଭିତରକୁ ଆସିଥିଲା, ଆମ ହାବିଲଦାର ଦେଖିଛି ତାକୁ।
ଏ କଥାଟା ପୁରା ଠିକ୍। ଆମକୁ ଖୋଜିବାକୁ ପଡ଼ିବ ଯେ ସେ ଲୋକଟା କିଏ।
ହଁ।
ହେଇପାରେ କି ସେ ଏବେ ବି ଏଇଠି କୋଉଠି ଲୁଚିକି ଅଛି।
ଇଏ ତ ରାଜକୁମାରୀ ଚିଲେଇବାର ଶବ୍ଦ।